ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଜୁନିୟର ଟିଚର ବା ଜେଟିଏସ୍ ମ୍ୟାଟରରେ ଆପଣମାନେ ଜାଣନ୍ତି ଗତକାଲି ଆପଣଙ୍କର ଶୁଣାଣି ସରିଥିଲା। ବାରମ୍ବାର କହୁଛି, ଶୁଣାଣି ସରିଛି, କିନ୍ତୁ ଯେଉଁ ରାୟ ଅଛି, ସେଇ ଯେଉଁ ରାୟ ସଂରକ୍ଷିତ ଥିଲା, ତା'ର କାରଣ ସହିତ ମୁଁ ଆପଣମାନଙ୍କୁ ପୁରା ପ୍ରମାଣ ଦେବି। ଏବଂ ମାନ୍ୟବର ହାଇକୋର୍ଟଙ୍କର ଯିଏ ରହିଛନ୍ତି ବିଚାରପତି, ଯିଏକି ଅନରେବୁଲ୍ ହାଇକୋର୍ଟ ସ୍ପଷ୍ଟ ଭାବରେ କହିଥିଲେ ଯେ ପ୍ରତି ଜିଲ୍ଲା ୱାରି ଆମର ଆପଣଙ୍କର କଟଅଫ୍ କେତେ ଯାଇଛି, ତାହା ଯାହାକି କମ୍ପ୍ଲିଟଲି ଜଣାଇବା ପାଇଁ। କିନ୍ତୁ ଯଦି ଆପଣ ଦେଖିବେ, ଯିଏକି ରହିଛନ୍ତି ଆପଣଙ୍କର ଆଡ଼ଭୋକେଟ୍ ଜେନେରାଲ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ମୁଁ ଆପଣଙ୍କୁ ସିଧାସଳଖ ସବୁକିଛି ଦେଖେଇବି, ଆପଣ ଦେଖନ୍ତୁ କମ୍ପ୍ଲିଟ୍ ଭିଡ଼ିଓ। ଆଡ଼ଭୋକେଟ୍ ଜେନେରାଲ ଯିଏକି ଆପଣମାନେ ଜାଣନ୍ତି ଅସେପା ବା ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, ଯେଉଁ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ସରକାରୀ ଓକିଲ ଯିଏକି ଆପଣଙ୍କର ଲଢ଼ୁଛନ୍ତି, ଆପଣମାନେ ଜାଣନ୍ତି ପ୍ରତିପକ୍ଷ ଓକିଲଙ୍କ ବିରୋଧରେ। ତ ଯେବେଠୁ ଆପଣଙ୍କର engagement of junior teacher regarding ବା ଜୁନିୟର ଟିଚର ସ୍କିମାଟିକ୍ ରିଗାର୍ଡ଼ିଂ ଏ ମ୍ୟାଟର ଆପଣଙ୍କର ଅସୁବିଧା ଚାଲିଛି, ସେବେଠାରୁ ଆପଣଙ୍କର ଗୋଟିଏ ଅଧେ କେସ୍ ନୁହେଁ, ପ୍ରଥମ ପର୍ଯ୍ୟାୟରେ ଆପଣମାନେ ଜାଣନ୍ତି ତିନିଟା କେସ୍ ପଡ଼ିଥିଲା। ଯେଉଁ ତିନୋଟି କେସ୍ରେ ଗୋଟିଏ ଥିଲା ଆପଣଙ୍କର CBT exam ଯେଉଁ ହୋଇଥିଲା, କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ସେ ଏକ୍ଜାମ୍ରେ ଯଦି ଆପଣମାନେ ଦେଖିବେ ପିଲାମାନଙ୍କର ଯେଉଁ ଆପଣଙ୍କର CDP child development pedagogy ଆସିନଥିଲା, ତାକୁ ନେଇ କେସ୍ ହେଇଥିଲା। ଅନ୍ୟାନ୍ୟ ଦୁଇଟି ମ୍ୟାଟର କେସ୍ ବିଷୟରେ ଆପଣ ଜାଣନ୍ତି, ତ ସେ କଥା ମୁଁ ଡିସ୍କସନ୍ କରିବିନି, କାରଣ ଆଜି ଆପଣ ଯଦି ଦେଖିବେ ଅଲରେଡ଼ି ଆପଣଙ୍କର ଯେଉଁ କଟଅଫ୍ କଥା କୁହାଯାଇଥିଲା, କଟଅଫ୍ ଯାଇ ସବମିଟ୍ କରିବା କଥା, ମୁଁ ସେ ରିଗାର୍ଡ଼ିଂ ଯାହା ବି ଅପଡ଼େଟ୍ ଅଛି ଆପଣମାନଙ୍କୁ ଦେବି। କିନ୍ତୁ ଗୋଟିଏ ସବୁଠାରୁ ବଡ଼ କଥା ହେଉଛି ଯେ ଜୁନିୟର ଟିଚରକୁ ଯେଉଁ ଇଣ୍ଟେନସନାଲି ଯଦି ଆପଣମାନେ ଦେଖିବେ, ଯେଉଁଟାକି କୁହାଯାଉଛି ବହୁତ ସାରା ଅସୁବିଧା ହେଇଛି, ତେଣୁ କେସ୍ କରାଯାଉଛି ଏବଂ ବହୁତ ଗ୍ରୁପ୍ରେ ବହୁତ କଥା ମଧ୍ୟ ଭାଇରାଲ ହେଉଛି, ଆପଣମାନେ ଦେଖିବେ। ତେଣୁ ଯଦି ଆମେ ଗଡ଼େଇ ଦେବା ତାହେଲେ ଇଲେକ୍ସନ୍ ଆସିଯିବ, ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ବନ୍ଦ ହେଇଯିବ, କିନ୍ତୁ no further case in junior teacher schematic, ଅର୍ଥାତ୍ ଆଗକୁ ଆଉ ଜେଟିଏସ୍ରେ କୌଣସି କେସ୍ ପଡ଼ିବ ନାହିଁ, ବାରମ୍ବାର କହୁଛି। କାରଣ ଯଦି ଆପଣମାନେ ଦେଖିବେ ଆପଣଙ୍କର ଗତକାଲି ଯାହାକି ଆପଣଙ୍କର କେସ୍ କେତେ ଥିଲା ନା 12ଟା କେସ୍ ଥିଲା, ଏବଂ ଏଇ ଯେଉଁ 12ଟି କେସ୍ ଥିଲା ନା, ଏଇ 12ଟି କେସ୍ରୁ ଆପଣଙ୍କର 11ଟି କେସ୍ ଯାହାକି ଆପଣଙ୍କର ଇନଭ୍ୟାଲିଡ଼ ବୋଲି କୁହାଯାଇଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ଡିସ୍ପୋଜ୍ ହେଇଥିଲା। ଏଇଟା ବୁଝନ୍ତୁ, ଡିସ୍ପୋଜ୍ ଇନ୍ the sense ଆପଣଙ୍କର ଏ କେସ୍ ମ୍ୟାଟର କୌଣସି ବି ନାହିଁ ତଥ୍ୟ, ଏ କେସ୍ ହେଉଛି ଆପଣଙ୍କର ଭିତ୍ତିହୀନ, ତେଣୁ ଏ କେସ୍କୁ ଆପଣଙ୍କର ଯାହାକି ସମ୍ପୂର୍ଣ୍ଣ ଭାବରେ ଯାହାକି ରଦ୍ଦ ବା ଆପଣଙ୍କର ଡିସ୍ପୋଜ୍ କରାଯାଇଥିଲା। ଆଉ ଯେଉଁ ଗୋଟିଏ ମେନ୍ କେସ୍ ଥିଲା ଆପଣଙ୍କର ଜାଣନ୍ତି, ଯେଉଁ କେସ୍ଟା ଆପଣଙ୍କର ଥିଲା ରିଜଲ୍ୟୁସନକୁ ନେଇ, ରିଜଲ୍ୟୁସନ୍ ଭାଇଲେସନକୁ ନେଇ RHT ସମୟରେ ଆପଣଙ୍କର ଗୋଟେ କେସ୍ ହେଇଥିଲା ORV, Odisha resolution violation act. ଆଉ ଗୋଟେ ଆପଣଙ୍କର ଏଇ ଯେଉଁ କେସ୍ ହେଉଛି ରିଜଲ୍ୟୁସନ୍ ଭାଇଲେସନ୍, ଯେ ଷ୍ଟେଟ୍ ଲିଷ୍ଟ ନା ଆପଣଙ୍କର ଯେଉଁ ମେରିଟ୍ ଲିଷ୍ଟ ଆସିବ ଡିଷ୍ଟ୍ରିକ୍ଟ ମେରିଟ୍ ଲିଷ୍ଟ, ତ ତାକୁ ନେଇ ସ୍ପଷ୍ଟକରଣ କରାଯାଇଥିଲା ଆଡ଼ଭୋକେଟ୍ ଜେନେରାଲଙ୍କ ତରଫରୁ ଯେ କ୍ୱାଲିଟି ଏଜୁକେସନ୍ ଆର୍ଟିକିଲ୍ 21 କଥା କାଲି ଉଠିଥିଲା। କ୍ୱାଲିଟି ଏଜୁକେସନ୍ ପାଇଁ ଆମେ ଯାହାକି ଷ୍ଟେଟ୍ରେ ସମ୍ପୂର୍ଣ୍ଣ ମେରିଟ୍ ପିଲାମାନଙ୍କୁ ନେଇଛୁ, ତାକୁ ଆଧାର କରି ଓଡ଼ିଶା ଯେହେତୁ ଗୋଟିଏ ରାଜ୍ୟ ଏବଂ ସେଥିରେ ସବୁ ଜିଲ୍ଲା ଅଛି, ତେଣୁ ଆମେ 30ଟି ଜିଲ୍ଲାରେ ଆପଣଙ୍କର ଯାହାକି ଆମେ ଭାଗ ଭାଗ କରିଛୁ। କିନ୍ତୁ ମାନ୍ୟବର ହାଇକୋର୍ଟ ଯାହା ବି ଜଜମେଣ୍ଟ ଦେବେ ତାକୁ ତ ସମସ୍ତେ ମାନିବା ପାଇଁ ବାଧ୍ୟ, ଯାହାକି କାଲି ସରିଯାଇଛି। କିନ୍ତୁ ଯେଉଁ ରାୟଟା ଆପଣଙ୍କର ସଂରକ୍ଷିତ ଅଛି କାହିଁକି ନା ତାଙ୍କର କିଛି ପ୍ରୋସେସ୍ ବାକି ରହିଥିଲା। ଆପଣଙ୍କର ଯିଏକି ପିଟିସନରଙ୍କର ଓକିଲ ରହିଛନ୍ତି ଏବଂ ଆପଣଙ୍କର ଆଡ଼ଭୋକେଟ୍ ଜେନେରାଲ, ତ ୟାକୁ ଯେଉଁଟା ମାଗାଯାଇଥିଲା, ଅର୍ଥାତ୍ ଓଡ଼ିଶା ସରକାରଙ୍କୁ ଯେଉଁଟା ମଗାଯାଇଥିଲା ଯେ ଯେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କର ଲିଷ୍ଟ ଆସିଛି ତାର ଜିଲ୍ଲା ୱାରି, ସବୁ ଜିଲ୍ଲାରେ ସମାନ କଟଅଫ୍ ନାହିଁ, ତେଣୁ ଜିଲ୍ଲା ୱାରି ଆପଣଙ୍କର କେତେ କଟଅଫ୍ ଯାଇଛି। ଯଦିଓ ଆପଣଙ୍କର ଦେଖିବେ ମାନ୍ୟବର ହାଇକୋର୍ଟଙ୍କର କଥାକୁ ସମସ୍ତେ ମାନିବେ ନିଶ୍ଚିତ ରୂପରେ, ଏଇଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି ମଧ୍ୟ, ଦେଖନ୍ତୁ 31/1/2024। କିନ୍ତୁ ଯଦି ଆପଣମାନେ ଦେଖିବେ ଯେ ଯେଉଁଥିରେ କି ଆପଣଙ୍କର ରାୟ ସଂରକ୍ଷିତ ରହିବାର ମୁଖ୍ୟ କାରଣ ଥିଲା ଯେ ମାନ୍ୟବର ହାଇକୋର୍ଟକୁ ଯିଏକି ରହିଛନ୍ତି ଅସେପା ତରଫରୁ ଯିଏ ଲଢ଼ୁଥିଲେ ଆଡ଼ଭୋକେଟ୍ ଜେନେରାଲ, ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ଆମେ ଯଦିଓ କଟଅଫ୍ ଦେବୁ କିନ୍ତୁ ଏନକ୍ଲୋଜ୍ ମୋଡ଼୍ରେ, ଅର୍ଥାତ୍ ସେ କଟଅଫ୍ କେବଳ ହାଇକୋର୍ଟକୁ ଦିଆଯିବ, ଅନ୍ୟମାନେ ଯାହାକି ପାଇବେ ନାହିଁ। ପରବର୍ତ୍ତୀ ଅବସ୍ଥାରେ ଦରକାର ପଡ଼ିଲେ ମାନ୍ୟବର ହାଇକୋର୍ଟ ଯାହା ନିଷ୍ପତ୍ତି ନେବେ ଆମେ ତାକୁ ନିଶ୍ଚିତ ଭାବରେ ଜଣାଇବୁ। ଏବଂ ଯିଏକି ରହିଛନ୍ତି ଜଷ୍ଟିସ୍ ବା ବିଚାରପତି ବିରଜା ପ୍ରସନ୍ନ ଶତପଥୀଙ୍କୁ ନେଇ ଯେଉଁ ଗଠିତ ଖଣ୍ଡପୀଠ ଚିନ୍ତାମଣି ଭୂୟାଁ ଏବଂ ଅନ୍ୟମାନଙ୍କ ତରଫରୁ ଦାୟରର 10ରୁ ଅଧିକ ମାମଲାର ଏକତ୍ର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ମୁଁ ଆପଣଙ୍କୁ ଏସବୁ କଥା କହିବି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ତ ବର୍ତ୍ତମାନ ଯଦି ଦେଖିବେ ଯିଏକି ରହିଛନ୍ତି ମାନ୍ୟବର ବିଚାରପତି ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀ, ତାଙ୍କର ରାୟ ବର୍ତ୍ତମାନ ଆସିଛି, କିନ୍ତୁ ସେଇଟା ଆପଣଙ୍କର ଗୋପନୀୟ ଅଛି, ସଂରକ୍ଷିତ ଅଛି। ଏବଂ ଯେଉଁ ଖଣ୍ଡପୀଠରେ ଆପଣ ଯଦି ଦେଖିବେ ଚିନ୍ତାମଣି ଭୂୟାଁ ଯିଏକି ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ପାଇଁ କେସ୍ କରିଥିଲେ ଏବଂ ଅନ୍ୟମାନଙ୍କର ଯାହା ଆପଣଙ୍କର ଦାୟର ହେଇଥିଲା 10ରୁ ଅଧିକ 12ଟି ମୁଁ ଆପଣମାନଙ୍କୁ ଜଣାଇ ସାରିଛି, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇବି। ବାକି ରହିଲା ଆପଣମାନେ ଯଦି ଦେଖିବେ ଯେ ଆପଣଙ୍କର ଯେତେ ଶୀଘ୍ର ଆପଣଙ୍କର ଏଇ ଯେଉଁ ଫାଷ୍ଟ ଫେଜ୍ର JTS ବା ଜୁନିୟର ଟିଚର ସ୍କିମାଟିକ୍ ରିକ୍ରୁଟମେଣ୍ଟ ସରୁଛି, ସରକାର ମଧ୍ୟ ଆପଣମାନେ ଦେଖିଥିବେ ଯିଏକି ରହିଛନ୍ତି ଅସେପାର ଡାଇରେକ୍ଟର, ତାଙ୍କର ଯେଉଁ ମନ୍ତବ୍ୟ ଥିଲା ଆପଣମାନେ ସିଧାସଳଖ ଦେଖିଥିବେ ଯେ ଯେଉଁ 4000 ପାଖାପାଖି ପୋଷ୍ଟ ଆମର ଭ୍ୟାକେନ୍ସି ରହୁଛି, ଆମେ SME, School and Mass Education ଡିପାର୍ଟମେଣ୍ଟକୁ inform କରିଦେବୁ ଏବଂ ଫର୍ଦର ପ୍ରୋସେସ୍ ଆମେ ସେକେଣ୍ଡ ଫେଜ୍ ପାଇଁ ଆମେ ମଧ୍ୟ ସମସ୍ତେ ଚେଷ୍ଟା କରିବୁ ସେ ରିକ୍ରୁଟମେଣ୍ଟ ଆସୁ। ତେଣୁ ମୁଁ ଆଗେ ଆପଣଙ୍କୁ କହିଦେଉଛି ଯେ ଯେଉଁମାନେ ବି ଓଟେଟ୍ କ୍ୱାଲିଫାଇ କରିପାରିନାହାନ୍ତି ବା ଜୁନିୟର ଟିଚର ସ୍କିମାଟିକ୍ରୁ ବାଦ ପଡ଼ିଛନ୍ତି, ଆପଣମାନେ ପ୍ରଥମେ ପଢ଼ାପଢ଼ି ଜାରି ରଖନ୍ତୁ। ଫାଷ୍ଟ ମୁଁ ଆପଣଙ୍କୁ କହିବି, ପଢ଼ା ଜାରି ରଖନ୍ତୁ। ତେଣୁ ଆପଣ ଯେଉଁମାନେ ବି ଆପଣଙ୍କର ଆନୁମାନିକ ମାର୍କ ବେଶୀ ମାର୍କ ରଖିଥିଲେ, ଆଜି ଭାବୁଛନ୍ତି ଆମର ହେଇନାହିଁ, ତ ନର୍ମାଲାଇଜେସନ୍ ହେଲେ କିନ୍ତୁ ଏକୁରେସି ଆପଣ ଦେଖାଯାଏ ଜାଣନ୍ତି, ସେଥିପାଇଁ ହୁଏତ ପିଲାମାନଙ୍କର ମାର୍କ ବି କମିଥାଇପାରେ, କଥା ଜାଣନ୍ତି। ତେଣୁ ପ୍ରଥମରେ କହିବି, ଏବେଠୁ ଆପଣମାନେ ପଢ଼ାପଢ଼ି ଜାରି ରଖନ୍ତୁ। ଆଉ ଆଜିର ଯଦି ଆପଣମାନେ ପେପର ଆର୍ଟିକଲ ଦେଖିବେ, ଏଠି ଦେଖନ୍ତୁ, କନିଷ୍ଠ ଶିକ୍ଷକ ନିଯୁକ୍ତି ବିବାଦ, ହାଇକୋର୍ଟରେ ଶୁଣାଣି ଶେଷ, ରାୟ ପ୍ରକାଶ ପର୍ଯ୍ୟନ୍ତ ଅନ୍ତରୀଣ ଯାହାକି ଅଙ୍କୁଶ। ଯେଉଁଥିରେ କି ଏଠି କ୍ଲିଅରଲି ଲେଖା ହେଇଛି ଦେଖନ୍ତୁ ଯେ କନିଷ୍ଠ ଶିକ୍ଷକ ଜୁନିୟର ଟିଚର ନିଯୁକ୍ତି ବିବାଦ ସମ୍ପର୍କିତ ମାମଲାର ହାଇକୋର୍ଟ ଆଜି ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଛନ୍ତି। ଅନ୍ୟପକ୍ଷରେ ନିଯୁକ୍ତି ପ୍ରସଙ୍ଗରେ ପୂର୍ବରୁ ଜାରି କରାଯାଇଥିବା ଅନ୍ତରୀଣ ଅଙ୍କୁଶ ମାମଲାର ଚୂଡ଼ାନ୍ତ ରାୟ ପ୍ରକାଶ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ହାଇକୋର୍ଟ କହିଛନ୍ତି। ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଚିନ୍ତାମଣି ଭୂୟାଁ ଏବଂ ଅନ୍ୟାନ୍ୟମାନଙ୍କର ତରଫରୁ ଦାୟର 10ରୁ ଅଧିକ ମାମଲାର ଏକତ୍ର ଶୁଣାଣି କରି ଏପରି ନିର୍ଦ୍ଦେଶ ନେଇଛନ୍ତି। ସମ୍ବାଦ ପେପର ଆପଣ ଏଇଟା ପାଇପାରିବେ। ରାୟ ପ୍ରକାଶ ପର୍ଯ୍ୟନ୍ତ ଅନ୍ତରୀଣ ନିର୍ଦ୍ଦେଶ ବଳବତ୍ତର ରହିଥିବାରୁ ସରକାରଙ୍କ ତରଫରୁ ଚୟନ ପ୍ରକ୍ରିୟା ଶେଷ ହୋଇଥିଲେ ମଧ୍ୟ ପ୍ରସ୍ତୁତ ମେଧା ତାଲିକା ଆଧାରରେ ଏବେ କୌଣସି ପ୍ରାର୍ଥୀଙ୍କୁ କନିଷ୍ଠ ଶିକ୍ଷକ ପଦବୀରେ ନିଯୁକ୍ତି ପ୍ରଦାନ କରାଯାଇପାରିବ ନାହିଁ। ହାଇକୋର୍ଟଙ୍କ ରାୟ ନ ଆସିବା ପର୍ଯ୍ୟନ୍ତ ସରକାରଙ୍କ ତରଫରୁ କାହାକୁ ନିଯୁକ୍ତି ପ୍ରଦାନ କରାଯାଇପାରିବ ନାହିଁ। ଆଜି ହାଇକୋର୍ଟରେ ମାମଲାର ଶୁଣାଣି ସମୟରେ ଆବେଦନକାରୀଙ୍କ ତରଫରୁ ଦର୍ଶାଯାଇଥିଲା ଯେ ଜିଲ୍ଲାୱାରୀ ତାଲିକା ଉପଯୁକ୍ତ ଢଙ୍ଗରେ ପ୍ରସ୍ତୁତ କରାଯାଇ ନାହିଁ। କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରସଙ୍ଗରେ 2023 ଅଗଷ୍ଟ 22ରେ ସରକାରଙ୍କ ତରଫରୁ ଜାରି ବିଜ୍ଞପ୍ତିକୁ ଉଲ୍ଲଂଘନ କରି ଚିଠା ମେଧା ତାଲିକା ପ୍ରକାଶ କରାଯାଇଛି। ବିଭିନ୍ନ ଜିଲ୍ଲା ପାଇଁ ପ୍ରସ୍ତୁତ ତାଲିକା ସଂକ୍ରାନ୍ତରେ ଆବେଦନକାରୀଙ୍କ ତରଫରୁ ତଥ୍ୟ ଉପସ୍ଥାପନ କରାଯାଇଥିଲା। ଅନ୍ୟପକ୍ଷରେ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ରହିଥିବା ନିୟମାବଳୀ ଓ ଏଥିପାଇଁ ଜାରି ମୂଲ୍ୟ ଯେଉଁ ମୂଳ ବିଜ୍ଞପ୍ତି ଅନୁସାରେ ଜିଲ୍ଲାୱାରୀ ଚିଠା ମେଧା ତାଲିକା ପ୍ରସ୍ତୁତ କରାଯାଇଛି ବୋଲି ସରକାରଙ୍କ ତରଫରୁ ମଧ୍ୟ ଦର୍ଶାଯାଇଥିଲା। ତେଣୁ ସରକାର ସବୁକିଛି ସ୍ପଷ୍ଟ ଭାବରେ ରିଜଲ୍ୟୁସନ୍ ଅନୁସାରେ ହେଇଛି ବୋଲି ଦର୍ଶାଇ ସାରିଛନ୍ତି ଏବଂ ଆବେଦନକାରୀ ଶ୍ରୀ ଭୂୟାଁଙ୍କ ତରଫରୁ ଆଇନଜୀବୀ ସମୀର କୁମାର ଦାସ, ଅନିଲ ଜେନାଙ୍କ ପକ୍ଷରୁ ଆଇନଜୀବୀ ସ୍ୱୟଂପ୍ରଭୁ ଜେନା ମାମଲା ପରିଚାଳନା କରୁଛନ୍ତି। ତେଣୁ ଯଦି ଆପଣମାନେ ଦେଖିବେ, କେସ୍ କାହା ସପକ୍ଷରେ ଅଛି ଆପଣମାନେ ମଧ୍ୟ ଜାଣିଥିବେ। ତେଣୁ ନିଶ୍ଚିତ ରୂପରେ ବହୁତ ଜଲ୍ଦି ଆପଣଙ୍କର ଦ୍ୱିତୀୟ ପର୍ଯ୍ୟାୟରେ ନିଯୁକ୍ତି ସାଙ୍ଗକୁ ଯଦି ଆପଣମାନେ ଦେଖିବେ, ଏଇ ଯେଉଁ କେସ୍ ଥିଲା ତାର ରାୟ ଯେଉଁଟାକି ସଂରକ୍ଷିତ ଥିଲା, ୱିଦିନ୍ ଆପଣଙ୍କର ଯାହାକି 7 ଡେଜ୍, ଗୋଟିଏ ସପ୍ତାହ ମଧ୍ୟରେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଯାହାକି ରାୟ ଆସିଯିବ ଏବଂ ଆପଣମାନେ ମଧ୍ୟ ନିଯୁକ୍ତି ବହୁତ ଜଲ୍ଦି ଆପଣମାନେ ପାଇପାରିବେ। ତେବେ ଏକଥା ସ୍ପଷ୍ଟ ଯେ ଯେତେବେଳେ ବି ଆପଣଙ୍କର ରିକ୍ରୁଟମେଣ୍ଟ ମ୍ୟାଟରରେ ଅସୁବିଧା ହେଇଛି, ସବୁବେଳେ ଆପଣଙ୍କର ଯେତେବେଳେ ବି ସରକାରୀ ଚାକିରି ଆସେ, ଏମିତି ଅସୁବିଧା ଆସେ। ରିସେଣ୍ଟଲି ଏଏସ୍ଓ ମ୍ୟାଟର ମଧ୍ୟ ଆପଣମାନେ ଜାଣିଥିବେ। କିନ୍ତୁ ଆମେ ସବୁବେଳେ ମାନ୍ୟବର ବିଚାରପତି ଯେଉଁମାନେ ଅଛନ୍ତି, ହାଇକୋର୍ଟ ହୁଅନ୍ତୁ ବା ଅନ୍ୟାନ୍ୟ କୋର୍ଟ, ତ ସମସ୍ତେ ଆମେ ଜଷ୍ଟିସ୍ ଉପରେ ହିଁ ସମସ୍ତେ ବିଶ୍ୱାସ ରଖିଥାଉ। ବିଳମ୍ବ ହେଲେ ମଧ୍ୟ ସତ୍ୟର ବିଜୟ ହୋଇଛି ହେବ। ଆଉ ବାରମ୍ବାର କହିବି ଆଜ୍ଞା, ଯେଉଁମାନଙ୍କର ହେଇନାହିଁ ଦୁଃଖ ପ୍ରକାଶ ବିଲକୁଲ ବି କରନ୍ତୁ ନାହିଁ, ବରଂ ପଢ଼ାପଢ଼ି ଜାରି ରଖନ୍ତୁ। Failure is the pillar of success. ଯଦି ଆପଣମାନେ ଏବେଠୁ ପଢ଼ା ଜାରି ରଖୁଛନ୍ତି, ପ୍ରସ୍ତୁତି ଯଦି ଭଲସେ ନେଉଛନ୍ତି, ଏପଟ ସେପଟ କଥାରେ ମୁଣ୍ଡ ନ ମୁଲେଇ ଯଦି ଆପଣମାନେ ସୋସିଆଲ ମିଡ଼ିଆରୁ ଦୂରରେ ରହି, ତାହେଲେ ଆପଣମାନେ ନିଶ୍ଚିତ ରୂପରେ ସକ୍ସେସ୍ ପାଇବେ। ତେଣୁ ଜେଟିଏସ୍ ରିକ୍ରୁଟମେଣ୍ଟ ପୁଣି ଆପଣଙ୍କର ଆସିବ, ଯେହେତୁ ବହୁତ ସାରା ପିଏବି ରିପୋର୍ଟ ଅନୁସାରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ଅଛି, ଏକଥା ଆପଣମାନେ ଜାଣିଥିବେ। ତେଣୁ ଆପଣଙ୍କୁ ବାରମ୍ବାର କହୁଛି, କନିଷ୍ଠ ଶିକ୍ଷକ ମ୍ୟାଟର ଆପଣଙ୍କର ଫାଷ୍ଟ ଫେଜ୍ର ପ୍ରାୟତଃ ଶେଷ ପର୍ଯ୍ୟାୟରେ, ଚୂଡ଼ାନ୍ତ ନିଷ୍ପତ୍ତି ଆପଣଙ୍କର ଆସିବ, କେବଳ ରାୟକୁ ବାକି ଅଛି। ତ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।